ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଦେଉଛି ଭାରତୀୟ ରେଲୱେ। ତାଲାବନ୍ଦୀରେ ସବୁ ବନ୍ଦ ରହିଥିଲା, କିନ୍ତୁ ନିରନ୍ତର ସେବା ଯୋଗାଇ ଚାଲିଛି ଇଣ୍ଡିଆନ୍ ରେଲୱେ। ତାଲାବନ୍ଦୀ ସମୟରେ ଭାରତୀୟ ରେଳ ପାର୍ସଲ ଟ୍ରେନ୍ ମାଧ୍ୟମରେ 54,000 ଟନ୍ରୁ ଅଧିକ ସାମଗ୍ରୀ ପରିବହନ କରି ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଛି। ଏହି ସାମଗ୍ରୀ ପରିବହନରେ ରେଳ ବିଭାଗ 19 କୋଟି ଟଙ୍କାର ଅର୍ଥ ଉପାର୍ଜନ କରିଛି ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଲକଡାଉନ ସମୟରେ ଯୋଗାଣ ବ୍ୟବସ୍ଥାକୁ ଆହୁରି ସହଜ କରିବା ପାଇଁ ରେଳବାଇ ପକ୍ଷରୁ ପାର୍ସଲ ଭ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଛୋଟ ପାର୍ସଲଗୁଡ଼ିକ ସହଜରେ ନିକଟତର ସ୍ଥାନମାନଙ୍କରେ ପହଞ୍ଚାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଥିଲା। ଲକଡାଉନ ସମୟରେ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ପରିବହନ କରିବାରେ ପାର୍ସଲ ଟ୍ରେନ୍ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପର୍ଯ୍ୟନ୍ତ 2000ରୁ ଅଧିକ ପାର୍ସଲ ଟ୍ରେନ୍ ଚଳାଚଳ କରିଛି। ଅତ୍ୟାବଶ୍ୟକ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣକୁ ଦୃଷ୍ଟିରେ ରଖି ରେଳବାଇ ସିଲେକ୍ଟ ରୁଟ୍ରେ ସମୟ ଅନୁସାରେ ପାର୍ସଲ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛି। ରେଳ ଜୋନ୍ଗୁଡ଼ିକ ମଧ୍ୟ ଏହି ଟ୍ରେନ୍ଗୁଡ଼ିକ ପାଇଁ ନିୟମିତ ଭାବରେ ସୂଚନା ଦେବା ସହ ସହଯୋଗ ମଧ୍ୟ କରୁଛନ୍ତି। ବର୍ତ୍ତମାନ 82ଟି ରୁଟ୍ରେ ପାର୍ସଲ ଟ୍ରେନ୍ ଯାତାୟାତ କରୁଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଭୁବନେଶ୍ୱର, ହାଇଦ୍ରାବାଦ ଓ ଚେନ୍ନାଇ ପରି ଦେଶର ସବୁ ବଡ଼ ବଡ଼ ସହର ଏବଂ ରାଜ୍ୟ ରାଜଧାନୀକୁ ଟ୍ରେନ୍ଗୁଡ଼ିକ ନିୟମିତ ଚଳାଚଳ କରୁଛି। ଏହି ଟ୍ରେନ୍ଗୁଡ଼ିକ କୃଷିଜାତୀୟ ଦ୍ରବ୍ୟ, ଔଷଧ, ଚିକିତ୍ସା ଉପକରଣ ସହ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ ଯୋଗାଇ ଦେଉଛି। ଏହା ବ୍ୟତୀତ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ସ୍ଥାନାନ୍ତର କରୁଛି ଇଣ୍ଡିଆନ୍ ରେଲୱେ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।